ଭାରତ ଜାପାନ ବଡ଼ ଡିଲ୍, ପିଏମ୍ ବୈଠକରେ ବଡ଼ ନିଷ୍ପତ୍ତି। ଭାରତକୁ ମିଳିବ ବଡ଼ ଆର୍ଥିକ ଲାଭ। ମୋଦିଙ୍କ ବଡ଼ କୂଟନୈତିକ ସଫଳତା। ଭାରତ ଓ ଜାପାନ ମଧ୍ୟରେ ହେବାକୁ ଯାଉଛି ଏକ ବଡ଼ ରଣନୀତିକ ଓ ଆର୍ଥିକ ଚୁକ୍ତି। କୋଟି କୋଟି ଡଲାରର ସମ୍ଭାବ୍ୟ ନିବେଶ, ଶହ ଶହ ଜାପାନୀ କମ୍ପାନୀଙ୍କ ଭାଗିଦାରୀ ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ନୂଆ ଦିଗ ଦେବାକୁ ଉଚ୍ଚସ୍ତରୀୟ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନାରେ ବାଣିଜ୍ୟ, ପ୍ରଯୁକ୍ତି, ନିବେଶ, ଆର୍ଥିକ ସୁରକ୍ଷା ଏବଂ ଇଣ୍ଡୋ ପାସିଫିକ୍ ରଣନୀତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଉଛି। ତେବେ ଏହି ବୈଠକରୁ କ'ଣ ବଡ଼ ନିଷ୍ପତ୍ତି ବାହାରିପାରେ? ଭାରତକୁ କେତେ ବଡ଼ ଲାଭ ମିଳିପାରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ଜାପାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଉଭୟ ଦେଶର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକରେ ବାଣିଜ୍ୟ, ନିବେଶ, ପ୍ରଯୁକ୍ତି, ଆର୍ଥିକ ସୁରକ୍ଷା ଏବଂ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସହଯୋଗ ସମେତ ଅନେକ ପ୍ରସଙ୍ଗରେ ଆଲୋଚନା ହେଉଛି। ଜାପାନର ପ୍ରଧାନମନ୍ତ୍ରୀ 3 ଦିନିଆ ଭାରତ ଗସ୍ତରେ ନୂଆଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭବନରେ ତାଙ୍କୁ ଗାର୍ଡ ଅଫ୍ ଅନର ସହ ଔପଚାରିକ ସ୍ୱାଗତ କରାଯାଇଛି। ଭାରତର ବିଦେଶ ମନ୍ତ୍ରଣାଳୟ ମଧ୍ୟ ସୋସିଆଲ ମିଡିଆରେ ତାଙ୍କୁ ସ୍ୱାଗତ ଜଣାଇ ଏହି ଗସ୍ତକୁ ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ବୋଲି କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ଉଭୟ ଦେଶର କୌଶଳଗତ ସହଭାଗିତାକୁ ଆହୁରି ମଜବୁତ କରିବା ସହ ଆର୍ଥିକ ଓ ବାଣିଜ୍ୟିକ ସହଯୋଗ ବୃଦ୍ଧି ଉପରେ ବିସ୍ତୃତ ଆଲୋଚନା ହୋଇଛି। ଏହାସହ ଆଞ୍ଚଳିକ ଓ ବୈଶ୍ୱିକ ସୁରକ୍ଷା, ସପ୍ଲାଇ ଚେନ୍, ଉନ୍ନତ ପ୍ରଯୁକ୍ତି ଏବଂ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସହଯୋଗକୁ ନେଇ ମଧ୍ୟ ମତ ବିନିମୟ ହୋଇଛି। ବୈଠକରେ ବିଶେଷ ଭାବେ ତିନୋଟି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ, ବଦଳୁଥିବା ବୈଶ୍ୱିକ ପରିସ୍ଥିତିରେ ଭାରତ ଜାପାନ କୌଶଳଗତ ସହଭାଗିତାକୁ ଆହୁରି ମଜବୁତ କରିବା। ଦ୍ୱିତୀୟ, ଆର୍ଥିକ ସୁରକ୍ଷା ଏବଂ ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା। ତୃତୀୟ, ନିବେଶ ବଢ଼ାଇ ଉଭୟ ଦେଶର ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରକୁ ନୂଆ ଗତି ଦେବା। ଏହି ଗସ୍ତ ସମୟରେ ଭାରତ ଜାପାନ ଆର୍ଥିକ ଫୋରମ ଆୟୋଜନ କରାଯାଉଛି, ଯେଉଁଥିପାଇଁ ବହୁ ସଂଖ୍ୟକ ଜାପାନୀ କମ୍ପାନୀ ଓ ବ୍ୟବସାୟିକ ସଂଗଠନର ପ୍ରତିନିଧିମାନେ ଅଂଶଗ୍ରହଣ କରୁଛନ୍ତି। ଏହି ଫୋରମର ମୁଖ୍ୟ ଲକ୍ଷ୍ୟ ହେଉଛି ବେସରକାରୀ କ୍ଷେତ୍ରର ସହଭାଗିତା ବଢ଼ାଇ ନୂତନ ନିବେଶ, ଶିଳ୍ପ ସହଯୋଗ ଏବଂ ରୋଜଗାର ସୃଷ୍ଟିକୁ ପ୍ରୋତ୍ସାହନ ଦେବା। ବିଶେଷଜ୍ଞମାନଙ୍କ ମତରେ, ଯଦି ଏହି ଆଲୋଚନା ଓ ପ୍ରସ୍ତାବିତ ସହଯୋଗ ଚୁକ୍ତିଗୁଡ଼ିକ ସଫଳ ହୁଏ, ତେବେ ଭାରତ ଜାପାନ ସମ୍ପର୍କ ଏକ ନୂଆ ଉଚ୍ଚତାରେ ପହଞ୍ଚିବ ଏବଂ ଉଭୟ ଦେଶର ଅର୍ଥନୀତି ଓ କୌଶଳଗତ ସହଯୋଗକୁ ବଡ଼ ଶକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।